ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା, ଦୀର୍ଘ 17 ଦିନ ହେଲାଣି ଗୋଟେ ଟନେଲ ମଧ୍ୟରେ ଫସି ରହିଛନ୍ତି 41 ଶ୍ରମିକ। ଏବେ ସୁଦ୍ଧା ସାର୍ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ସାର୍, କ'ଣ ସମସ୍ୟା ରହିଥାଇପାରେ, ଆପଣଙ୍କର ଅନୁମାନ କ'ଣ?
ବର୍ତ୍ତମାନ ତ ଯାହା ଅପଡେଟ୍ ନ୍ୟୁଜ୍, ବର୍ତ୍ତମାନ ଟନେଲ ଯୋଉଟା ଆମର କୋର କଟିଂ ହଉଥିଲା, ଯୋଉ କାଲି ର୍ୟାଟ୍ ମାଇନର୍ସ ମାନଙ୍କୁ ୟୁଜ୍ କରାଯାଇଥିଲା, ଯୋଉ ଅଗର ମେସିନର ଯୋଉ ଟିଚ୍ ଭାଙ୍ଗିକି ରହିଥିଲା, ତାକୁ ବାହାର କରାଯାଇକି ରାତାରାତି ତାକୁ ବାହାର କରାଯାଇ କୋର କଟିଂ କରିକି ଯୋଉ ଲୁହା ଆଇରନ୍ ପାଇପ୍ ସବୁ ଥିଲା ତାକୁ କାଟି ବର୍ତ୍ତମାନ ପାଇପ୍ ଇଣ୍ଡ୍ୟୁସ ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। ଯାଇକିରି ରେସ୍କ୍ୟୁ ପାଇଁ ସେ ଖୋଳା ହେଇସାରିଛି ଯୋଉ 10 ମିଟର ବାକି ଥିଲା, ଯାହା ନ୍ୟୁଜରୁ ଜଣା ପଡୁଛି। ଏବଂ ତା ଆଗରୁ ଏନଡିଆରଏଫ ଟିମ୍ ମଧ୍ୟ ଏଇ ଟନେଲ ଜରିଆରେ ବା ଯୋଉ ପାଇପ୍ ଅଛି, 3 ଫୁଟ ଡାୟାର ଯୋଉ ପାଇପ୍ ଭିତରକୁ ଦିଆହେଇଛି, ତାରି ଜରିଆରେ କେମିତି ରେସ୍କ୍ୟୁ କରାଯାଇ ପାରିବ ତାର ପ୍ରାକ୍ଟିସ କରିସାରିଥିଲେ। ତେଣୁ ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସ୍ପଟରେ ଉତ୍ତରାଖଣ୍ଡର। ତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ କହିବାକୁ ଗଲେ ଏକ ପ୍ରକାର କମ୍ପ୍ଲିଟ ହେଇଯିବ।
କିନ୍ତୁ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ, ରେସ୍କ୍ୟୁ କାମ ସାର୍ ଏତେ ବିଳମ୍ବ କାହିଁକି ହେଇଗଲା ସାର୍? ଦିନେ ନୁହେଁ, 2 ଦିନ ନୁହଁ, ଦୀର୍ଘ 17 ଦିନ ହେଲାଣି ଏବଂ ଆମେ ଦୀର୍ଘ ଗୋଟେ 3ରୁ 4 ଦିନ ହେଲାଣି ଆମେ ଶୁଣିବାକୁ ପାଉଛୁ କି ସମସ୍ତେ ଖୁବ୍ ଶୀଘ୍ର ଉଦ୍ଧାର ହେଇଯିବେ, କିନ୍ତୁ ବାରମ୍ବାର ବାଧା ଉପୁଜୁଛି, ବିଳମ୍ବ ଘଟୁଛି। ଏ ବିଳମ୍ବ ହେବାର ସାର୍ କାରଣ କ'ଣ?
ନା, ପ୍ରଥମ କଥା ହଉଛି, ଯେତେବେଳେ ମୁଁ ପ୍ରଥମ ଦିନରୁ ଇନସିଡେଣ୍ଟ ଦିନ ମଧ୍ୟ ମୋ ମତାମତ ଦେଇଥିଲି, ମୁଁ କହିଥିଲି ଯୋଉ ରିଏନଫୋର୍ସମେଣ୍ଟ, ଆରସିସି ରିଏନଫୋର୍ସମେଣ୍ଟ ଯୋଉ ଟନେଲ ତିଆରି ହେଇଛି, ସେଗୁଡାକ ଯେତେବେଳେ ଭାଙ୍ଗି ପଡିଛି, ତା ଭିତରେ ବହୁତ ହେଭି ଏମଏମର ସବୁ ରହିଛି, ଲୁହା ଷ୍ଟିଲ ରଡ ଦିଆଯାଇଥିବ, ସେଗୁଡାକ ରହିଛି। ଏବଂ ମୁଁ କହିଥିଲି ସେଣ୍ଟରିଂ ମ୍ୟାଟେରିଆଲ ମଧ୍ୟ, ଜାଣିକି ଲୁହା ସିଟ୍ ଏବଂ ଆଇରନ୍ ରଡ୍ସ, ପାଇପ୍ସ ଏ ସବୁ ମଧ୍ୟ ପଡିଥିବ। ଏବଂ ଯେତେବେଳେ କୋର କଟିଂ କରାଗଲା, କୋର କଟିଂ ମିନ୍ସ ଇଏ ଯୋଉ କଂକ୍ରିଟ କଟରକୁ ନିୟୋଜିତ କରାଗଲା ଅଗର ମେସିନ, ସେ କଂକ୍ରିଟ କି କାଟି ପାରିବ ତା ଟିଥ୍, କିନ୍ତୁ ଲୁହାକୁ କାଟି ପାରିବ ନାହିଁ। ଯେତେବେଳେ ଅଗର ମେସିନ କି କଟିଂ ଆରମ୍ଭ ହେଇକି ପାଇପ୍ ଇଣ୍ଡ୍ୟୁସ ହେଇଛି, କିଛି ବାଟ କାଟିଲା ପରେ ପ୍ରଥମ ଅଗର ମେସିନଟା ଖରାପ ହେଲା। ଫାର୍ଷ୍ଟ ତ ଦ୍ୱିତୀୟ ମେସିନ ମଗେଇବା ପାଇଁ ଟାଇମ ଲାଗିଗଲା। ତ ଦ୍ୱିତୀୟ ମେସିନ ଆସିଲା ପରେ ସେଇଟା କାଟିଲା ପରେ, କିଛି ଦିନ କାଟିଲା ପରେ, କିଛି ବାଟ ଗଲା ପରେ ତାର ଦାନ୍ତ ଭାଙ୍ଗିଗଲା, କାହିଁକି ନା ଲୁହା ସିଟ୍ ପଡିଲା। ତ ଦାନ୍ତି ଭାଙ୍ଗିଗଲା ପରେ ସେଇଠି ରେସ୍କ୍ୟୁ କାମ ପୁଣି ଅଟକିକି ରହିଲା। ତ ତାପରେ ଚିନ୍ତା କରାଗଲା, ଆମେ ର୍ୟାଟ୍ ମାଇନର୍ସ ମାନଙ୍କୁ ଡକାଗଲା, ଯୋଉମାନେ କି ମାନୁଆଲି ତା ଭିତରକୁ ପଶିକିରି ଯୋଉ ଲୁହା ପାଇପ୍, ଲୁହା ରଡ ଆଣ୍ଡ କଂକ୍ରିଟ ଯୋଉ ଏମ୍ବୋସମେଣ୍ଟ ହେଇକିରି ଷ୍ଟ୍ରଙ୍ଗ ହେଇକି ଥିଲା, ସେମାନେ ତାକୁ ଧୀରେ ଧୀରେ ଚଢେଇ ଲୁହାକୁ ଅଲଗା କରି ସେ ବାଟଟାକୁ ଆରମ୍ଭ କଲା ପରେ ବର୍ତ୍ତମାନ ଏମାନେ ପାଇପଟାକୁ
ବଟ୍ ସାର୍, ମାନୁଆଲି ଇଏ କେତେ ଦୂର ସାର୍ ସମ୍ଭବ? ମାନୁଆଲି ସାର୍ ଇଏ କରିବା ତ ଆହୁରି ସାର୍ ଡିଫିକଲ୍ଟ ହେଇପାରେ, ଆହୁରି ସାର୍ ଟାଇମ୍ ଟେକିଂ।
ନା, ଟାଇମ ଟେକିଂ ଆଉ କୋଉଠି ହେଲା? ସେମାନେ କାଲି ଆସିକି ପହଞ୍ଚିଲେ ଏବଂ ଆଜି ଏ ପର୍ଯ୍ୟନ୍ତ ସୁଦ୍ଧା ଟନେଲ ଖୋଳି ସେମାନେ ପୁରା ବାଟ ଖୋଲି ସାରିଲେଣି। ତ ଆମେ କହିପାରିବାନି ମାନୁଆଲି ଲେଟ୍ ହେଲା ବୋଲେ, ରାଦର ମେସିନାରୀ ଡିଫେକ୍ଟ ପାଇଁ କିଛି ସମୟ ଅତିବାହିତ ହେଇଯାଇଛି।
ତ ସାର୍, ଯଦି ଏଇ ଅସୁବିଧା ଏବେ ଉପୁଜିଲା ବା ଯୋଉ ପ୍ରୋବ୍ଲେମଟା ଏବେ ଆମେ ଦେଖୁଛେ କି ଯଦି ମାନୁଆଲି ଆରମ୍ଭରୁ ଯଦି କରିଥାନ୍ତେ ସାର୍, ଆଉ ଟିକେ ଜଲ୍ଦି ସମସ୍ତେ ଉଦ୍ଧାର ହେଇପାରିଥାନ୍ତେ କି?
ନାଇଁ, ଟୋଟାଲ 60 ମିଟର ପଡିଥିଲା। 60 ମିଟରରୁ ଏମାନେ ମେସିନାରୀ ୟୁଜ କରିକିରି ଏମାନେ 47 ମିଟର ପର୍ଯ୍ୟନ୍ତ ଯାଇଥିଲେ। ତେଣୁ 10 ମିଟର ଥିଲା ବୋଲି ଏମାନଙ୍କୁ 10-12 ଘଣ୍ଟା ଲାଗିଲା। କିନ୍ତୁ ଯଦି ଟୋଟାଲ ରହିଥାନ୍ତା 60 ମିଟର, ତାହେଲେ ମାନୁଆଲି ଏତେ ଶୀଘ୍ର ହେଇନଥାନ୍ତା। ମାନୁଆଲି ହେଇଥାନ୍ତା, କିନ୍ତୁ ଏତେ ଶୀଘ୍ର ହେଇପାରିନଥାନ୍ତା।
କିନ୍ତୁ ସାର୍, ଏବେ ଯୋଉ ଡ୍ରିଲିଂ ସାର୍ ଯୋଉ କରାଯାଇଛି ସାର୍, କୋଉ କୋଉ ଆଙ୍ଗେଲରୁ ଡ୍ରିଲିଂ କରାଯାଇଛି?
ନା, ଡ୍ରିଲିଂ ଯୋଉ କରାହେଇଛି, ବର୍ତ୍ତମାନ ଯେତେବେଳେ ପ୍ଲାନ ଏ ଅନୁଯାୟୀ ତାକୁ ଯୋଉପଟେ ହୋରାଇଜେଣ୍ଟାଲ କୋର କଟିଂ କରିକିରି ରେସ୍କ୍ୟୁ କରିବା ପାଇଁ ପ୍ରଥମ ପଦକ୍ଷେପ ନିଆହେଇଥିଲା, ଯେତେବେଳେ ମେସିନାରୀ ଭାଙ୍ଗିକି ରହିଗଲା, ଦ ପ୍ଲାନ ବି ୟୁଜ ହେଲା। କଣ ନା ଆମେ ଉପରୁ ଭର୍ଟିକାଲ ଡ୍ରିଲିଂ କରିବା ଏବଂ ତା ସହିତ ମଧ୍ୟ opposite side, that means Barkot ସାଇଡରୁ ମଧ୍ୟ ସେପଟୁ ଖୋଳିକିରି, ତ ଏକକାଳୀନ ସବୁଯାକ ପ୍ଲାନକୁ ଇମ୍ପ୍ଲିମେଣ୍ଟ କରାଗଲା। ଯୋଉଟା ଶୀଘ୍ର ହେଇପାରିବ ସେଇଥିରେ ରେସ୍କ୍ୟୁ କରାଯିବ। ଫର୍ଚୁନେଟଲି ବର୍ତ୍ତମାନ ଆମର ହୋରାଇଜେଣ୍ଟାଲ ଟନେଲିଂଟା ବା କଟିଂଟା ସକ୍ସେସଫୁଲ ହେଇଗଲା ଏବଂ ହୋରାଇଜେଣ୍ଟାଲ ରେସ୍କ୍ୟୁଟା ଭର୍ଟିକାଲ ରେସ୍କ୍ୟୁ ଅପେକ୍ଷା ବହୁତ ଇଜି। ଭର୍ଟିକାଲ ରେସ୍କ୍ୟୁ ପାଇଁ ବହୁତ ଡିଫିକଲ୍ଟ ହେଇଥାନ୍ତା, ଟୋ ହେଇଥାନ୍ତା, କିନ୍ତୁ ହୋରାଇଜେଣ୍ଟାଲ ରେସ୍କ୍ୟୁଟା ଟିକେ ଇଜି।
ତେଣୁ ହୋରାଇଜେଣ୍ଟାଲି ରେସ୍କ୍ୟୁ ପାଇଁ ବର୍ତ୍ତମାନ ସକ୍ସେସ୍ ହେଲା ଏବଂ ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି ରେସ୍କ୍ୟୁ ବାହାରିବା ସେମାନଙ୍କର ପ୍ରୋସେସିଂ।
ଆମେ ଟିକେ ଜାଣିବାକୁ ଚାହିଁବୁ କି ସାର୍, ଗୋଟେ ଗୋଟେ ମିଟର ଡ୍ରିଲ୍ କରିବା ପାଇଁ ପାଖାପାଖି ସାର୍ କେତେ ସମୟ ଲାଗିଥାଏ?
ଆପଣଙ୍କର ଯୋଉ ଅଗର ମେସିନର କାପାସିଟି ହଉଛି ଘଣ୍ଟାକୁ 6 ମିଟର ସେ କାଟି ପାରିବ, କିନ୍ତୁ ତାର ୱାର୍କିଂ ଏଫିସିଏନ୍ସି 2 ମିଟରରୁ 3 ମିଟର ରହିବ ଘଣ୍ଟାକୁ। ତ ଅଗର ମେସିନ ଯୋଉଟା ୟୁଜ କରାହେଇଥିଲା, 2 ମିଟର 3 ମିଟର ହେଲା ବେଳକୁ 60 ମିଟର ଟୋଟାଲ ମଲୁଆ ପଡିଥିଲା, ତ ତାକୁ ସେଇ ହିସାବରେ ସମୟ ଲାଗିବା କଥା। କିନ୍ତୁ ଯୋଉ ବ୍ରେକଡାଉନ ହେଇଯିବା କଥା, ବ୍ରେକଡାଉନ ଯୋଉ ହେଇଗଲା, ସେଥିପାଇଁ ମଝିରେ ଦିନେ ଦେଢ ଦିନ ଲେଖା ବନ୍ଦ ହେଇଗଲା କାମ, ସେଥିପାଇଁ ଟାଇମ ଟିକେ ବଢିଗଲା।
ତ ସାର୍, ଏବେ ସାର୍ କ'ଣ ଆଶା କରାଯାଇ ପାରୁଛି କି ଯୋଉ ଆଶ୍ୱାସନା ମିଳୁଛି କି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତେ ଉଦ୍ଧାର ହେଇଯିବେ, ଇଏ ସାର୍ ଗୋଟେ କନଫର୍ମେସନ ନା ସେଥିରେ ବି ବିଳମ୍ବ ଘଟିପାରେ?
ନା, ଯେତେବେଳେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର ଟ୍ୱିଟ୍ କରି ସାରିଲେଣି, ତେଣୁ ଆପଣ ଧରି ନିଅନ୍ତୁ ଏକ ପ୍ରକାର ସେମାନେ ପହଞ୍ଚିଲେଣି। ବର୍ତ୍ତମାନ ତାର ପ୍ରୋସେସିଂ ହଉଛି। ସେ ଲୋକମାନଙ୍କୁ ଷ୍ଟ୍ରେଚରରେ ଜଣେ ବାଇ ଜଣେ ଷ୍ଟ୍ରେଚରରେ, ହ୍ୱିଲ ଷ୍ଟ୍ରେଚରରେ ରଖାଯିବ, ତାଙ୍କୁ ତାଙ୍କ ମୁହଁକୁ ଘୋଡାଯିବ, କାରଣ ସେମାନେ ହଠାତ୍ ଗୋଟେ 17 ଦିନର ଅନ୍ଧକାର ପରିବେଶ ଭିତରୁ, ଗୋଟାଏ ଅନ୍ଧକାର ତ ନଥିଲା, ଇଲେକ୍ଟ୍ରିସିଟି ଦିଆଯାଇଥିଲା, ତଥାପି ପୁରା ସନଲାଇଟ୍ କି ଆସିବେ। ତାପରେ ତାଙ୍କୁ ଆମ୍ବୁଲାନ୍ସ, ତ ଏଇ ଜଣେ ଜଣେ କାଢିବା ପାଇଁ ବର୍ତ୍ତମାନ 41 ଜଣଙ୍କୁ କାଢିବା ପାଇଁ ଟାଇମ ଲାଗିବ ନିଶ୍ଚୟ ଘଣ୍ଟାଏ ଦେଢ ଘଣ୍ଟା ଲାଗିବ, କାରଣ ସେମାନଙ୍କୁ 300
ସାର୍, 5ଟା ସମୟ, ସନ୍ଧ୍ୟା 5ଟା ଦଉଛନ୍ତି, 5ଟା ଲାଗିପାରେ କିମ୍ବା ତା ପୂର୍ବରୁ ମଧ୍ୟ ଉଦ୍ଧାର ହେଇପାରନ୍ତି?
ତା ପୂର୍ବରୁ ମଧ୍ୟ ଉଦ୍ଧାର ହେଇପାରନ୍ତି, କାରଣ ମୋ କହିବା କଥା 300 ଫୁଟ ଟନେଲ ଭିତରେ ସେମାନଙ୍କୁ ହ୍ୱିଲ ଷ୍ଟ୍ରେଚରରେ ଶୁଆଇ ଆଉ ରେସ୍କ୍ୟୁ ଟିମର ଜଣେ ଜଣେ ମେମ୍ବର ତାଙ୍କ ସାଙ୍ଗରେ ରହି ବାହାରୁ ତାଙ୍କୁ ଲାଇଫ ଲାଇନ ବା ଦଉଡ଼ି ବନ୍ଧା ହେଇ ତାଙ୍କୁ ଭିଡି ଭିଡି ଧୀରେ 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 କଢାଯିବ। ତ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ 41 ଜଣଙ୍କୁ କାଢିବା ପାଇଁ ନିଶ୍ଚୟ ଟାଇମ ଲାଗିବ ଟିକେ। ଆଉ ତେଣୁ 5ଟା ଭିତରେ ହେଇପାରେ, ଯାହା ଅନୁମାନ କରାଯାଉଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।